କଅଁଳ କାନ୍ଧରେ ବୋଝ, ପେଟ ପୋଷିବା ପାଇଁ ପ୍ରତିଦିନ କରୁଛନ୍ତି ସଂଘର୍ଷ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମାଳିଗୁଡ଼ା ଗ୍ରାମ ପଞ୍ଚାୟତ ଚିଲିଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗ୍ରାମରେ ଥିବା ଗୁରୁବାରୀ ଜାନି ପେଟ ପାଇଁ କରୁଛନ୍ତି ସଂଘର୍ଷ। ବାପା ଗୁରୁବାରୀ ଜାନି ଜନ୍ମ ହେବା ଆଗରୁ ଆରପାରିକୁ ଚାଲିଯାଇଛନ୍ତି ଏବଂ ମା ଗତବର୍ଷ କୋଭିଡ ସମୟରେ କ୍ୟାନ୍ସର ସହ ଦୀର୍ଘ 3 ମାସ ସଂଘର୍ଷ କରି ଆରପାରିକୁ ଚାଲିଗଲେ। ନା ଅଛନ୍ତି ଜେଜେବାପା, ନା ଅଛନ୍ତି ଜେଜେମା। ଆହା ପଦେ କହିବାକୁ କେହି ନାହାନ୍ତି। ଗୁରୁବାରୀ ମାତ୍ର 10 ବର୍ଷ ବୟସର। ଏହି ସମୟରେ ପିଲା ଖେଳି ବୁଲି ମଜାମଜଲିସ କରି ପାଠ ପଢ଼ିବା କଥା, କିନ୍ତୁ ଗୁରୁବାରୀ କୁଲି କାମ କରି ଚଳୁଛନ୍ତି। ଯଦି ମା ବାପା କଥା ମନେ ପଡ଼େ, ଦାଣ୍ଡରେ ବସି ବାହୁନି ବାହୁନି କାନ୍ଦେ। ଓଳିଏ ଖାଦ୍ୟ ଖାଇଲେ ଓଳିଏ ଭୋକରେ ରୁହେ। ପାଖ ପଡ଼ିଶା ଲୋକ କିଛି ଖାଇବାକୁ ଦେଲେ ଖାଇଦିଏ। ତାଙ୍କ ଘରେ ଦେଖିବାକୁ ଗଲେ ଚାଳ ଛପର ଘର, କାନ୍ଥ ଫାଟି ଆଁ କରି ବସିଲାଣି। ବର୍ଷା ଦିନେ ଚାଳ ଛପରରୁ ପାଣି ଗଳୁଥାଏ, କିନ୍ତୁ ଗୁରୁବାରୀ ତାଙ୍କ ସାଙ୍ଗ ସହିତ ଗୋଟେ କୋଣରେ ରହି ଶୋଇପଡ଼ନ୍ତି। ଗୁରୁବାରୀଙ୍କୁ ଯଦି ଜ୍ୱର ହୁଏ, ଚିକିତ୍ସା କରିବାକୁ ଅର୍ଥ ନଥାଏ। ଯଦି ଓଡ଼ିଶା ସରକାର ଏ ଗୁରୁବାରୀ ଜାନିଙ୍କୁ ସାହାଯ୍ୟର ହାତ ବଢ଼ାଇ ଘର ଖଣ୍ଡିଏ ଏବଂ ପେନ୍ସନ୍ ଖଣ୍ଡିଏ ଯୋଗାଇ ଦେଲେ ଭଲ ହୁଅନ୍ତା ବୋଲି ଗୁରୁବାରୀ ଏବଂ ଗ୍ରାମ ବାସିନ୍ଦା ପ୍ରତିନିଧି ଆମକୁ ଜଣାଇଛନ୍ତି। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, କୋଣାର୍କ ଖବର।
ତୋର ନା କାଇଁ ନା?
ଗୁରୁବାରୀ ଜାନି।
ହଁ, ତୋର ଗାଁ?
ଚିଲିଗୁଡ଼ା।
ହଁ, ପଞ୍ଚାୟତ ମାଲିଗୁଡ଼ା।
ମାଲିଗୁଡ଼ା।
ହଁ, ବ୍ଲକ ନନ୍ଦା, ବ୍ଲକ
ନନ୍ଦାହାଣ୍ଡି।
ଜିଲ୍ଲା
ନବରଙ୍ଗପୁର।
ହଁ, ତୋର ବାବା ମା ନାଇତ ନନି?
ନାଇତବେ।
ହଁ, ତୋର ବାବା ମରିକରି କେତେ ବର୍ଷ ହେଲା ଏବେ?
ବାବା ମରଲାଟ ନାଇଁ ଜାନଲା, ମା ମରଲାଟ ଜାନି।
ତୋର ମା ମରିକରି କେତେ ବର୍ଷ ହେଲା?
2 ବରଷ।
ହଁ, ତୋର ମା କେନ୍ତା ହେଇକରି ମରଲା?
କ୍ୟାନ୍ସର ବେମାରୀ କରି।
ତୁଇ କେନ୍ତା କରି ବଞ୍ଚଲୁସନି?
ବୁତି କରି କରି କରି।
ହଁ, ଦିନକେ ଗଲୁସନି ଭୂତି?
ହଁ।
କେତେ ଲଗା ଦେଲାଇ ନୁନି?
130।
ହଁ, ଏ লগର ଘରେ ଅଛୁସ୍ ତେବେ?
ହଁ।
ହଁ।